ସୁପ୍ରିମକୋର୍ଟକୁ ଗଲା କୋଟିଆ ମାମଲା। କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ କରିବା ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହୋଇଛି। ମାମଲାର ତ୍ୱରିତ ଶୁଣାଣି କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ପିଟିସନ ରୁଜୁ କରାଯାଇଛି। ଆଜି ଏହି ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି। 2006 ମସିହାରେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ପୂର୍ଣ୍ଣାଙ୍ଗ ରାୟକୁ ଆନ୍ଧ୍ରପ୍ରଦେଶ ସରକାର ପାଳନ କରିନଥିବାରୁ ଓଡ଼ିଶା ସରକାର ଏହି ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ଓକିଲ ଶିବଶଙ୍କର ମିଶ୍ରଙ୍କ ସହ ନୂଆଦିଲ୍ଲୀରେ ଓଡ଼ିଶା ସରକାରଙ୍କ ଅଧିକାରୀମାନେ କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଆଲୋଚନା କରିଥିଲେ। ପରେ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ରୁଜୁ ହୋଇଛି। ଏହା ସହିତ ଏହି ପିଟିସନର ତ୍ୱରିତ ଶୁଣାଣି ପାଇଁ ମଧ୍ୟ ଓଡ଼ିଶା ଅନୁରୋଧ କରିଛି। 1968 ମସିହାରେ କୋଟିଆ ସୀମା ପ୍ରସଙ୍ଗ ଉପରେ ସ୍ଥିତାବସ୍ଥା ବଜାୟ ରଖିବା ନିମନ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଫୋନଲାଇନରେ। ମହେଶ, କୋଟିଆ ସୀମା ପ୍ରସଙ୍ଗ ଉପରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ କିନ୍ତୁ ଏହାକୁ ଅବମାନନା କରିଛି ଆନ୍ଧ୍ର, କିନ୍ତୁ ଯାହାଦ୍ୱାରା ଓଡ଼ିଶା ଆଜି ଦ୍ୱାରସ୍ଥ ହୋଇଛନ୍ତି ସୁପ୍ରିମକୋର୍ଟର। ତେବେ ଏହି ମାମଲାର ଆଜି ଶୁଣାଣି ହେବାର କେତେ ସମ୍ଭାବନା ରହିଛି?
ଦେଖନ୍ତୁ, ଯେହେତୁ କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବାରୁ ଏହାର ବିରୋଧ କରି ଓଡ଼ିଶା ସରକାର ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଓଡ଼ିଶା ସରକାର ପିଟିସନରେ ଦର୍ଶାଇଛନ୍ତି ଯେ ତୁରନ୍ତ ଯୋଉ ଏଇ ନିର୍ବାଚନକୁ, ଯୋଉ ଆନ୍ଧ୍ର ଯୋଉ ପଞ୍ଚାୟତ ନିର୍ବାଚନ କରୁଛି, ତାକୁ ହିଁ ସେ ଜାଗାରେ ବନ୍ଦ କରାଯାଉ ଏବଂ ଏଇଥିପାଇଁ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କ ସମେତ ସେଠିକା ଯୋଉ ଶ୍ରୀକାକୁଲମର ଯିଏ ଜିଲ୍ଲାପାଳ ରହିଛନ୍ତି ଏବଂ ତାଙ୍କ ସହିତ, ସରି, କ୍ଷମା କରିବେ, ବିଜୟନଗରମର ଯିଏ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶ ଯୋଉ ନିର୍ବାଚନ କମିଶନ, ୟାଙ୍କୁ ମଧ୍ୟ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଏବଂ ଯଦି କୁହାଯିବ ଯେ ଏଇ ଯୋଉ ଏ ଯଦି ଏ ମାମଲା ଯଦି କୁହାଯିବ ଯେ ଆସନ୍ତା 13 ଏବଂ 17 ତାରିଖରେ କୋଟିଆର, ଯେହେତୁ କୋଟିଆର ତିନୋଟି ଗ୍ରାମରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିଥିବାରୁ ଏ ମାମଲା ତୁରନ୍ତ ଶୁଣାଣି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯିଏ ରହିଛନ୍ତି, ସୁପ୍ରିମକୋର୍ଟର ଯିଏ ମାମଲା ପରିଚାଳନା କରୁଛନ୍ତି, ସେ ନେଇକି ପିଟିସନରେ ଦର୍ଶାଯାଇଛି। ତେବେ ଆଜିର ଯୋଉ ଆସି ଯୋଉ ଶୁଣାଣି ଅଛି ଯେ ପ୍ରକୃତ ପକ୍ଷେ ସୁପ୍ରିମକୋର୍ଟ ଏଇ ଯୋଉ ନିର୍ବାଚନକୁ ବନ୍ଦ କରିବା ପାଇଁ କି ଆନ୍ଧ୍ର ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେବେ ନା କଣ, କିମ୍ବା ୟା ଉପରେ କିଛି ସ୍ଥିତାବସ୍ଥା ବଜାୟ ରଖିବେ, ତା ଉପରେ ନଜର ରହିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ ଯେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପିଟିସନ ଦର୍ଶାଯାଇଛି, ସେ ପିଟିସନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏଇ ଯୋଉ ସୀମା ବିବାଦ ପ୍ରସଙ୍ଗ 1968ରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆନ୍ଧ୍ର ସରକାରଙ୍କ ବିରୋଧରେ ମାମଲା ଦାୟର କରିଥିଲେ ଏବଂ ଓଡ଼ିଶାର ଯେହେତୁ ସୀମା ଭିତରେ ଆନ୍ଧ୍ର ସରକାରଙ୍କର ଯୋଉ ଅନୁପ୍ରବେଶ ଯୋଗୁଁ ଏହି ମାମଲା ଦାୟର ହେଇଥିଲା। ଏବଂ କୋଟିଆ ଗ୍ରାମ ସମୂହ ପାଖାପାଖି ଯଦି କୁହାଯିବ ଯେ କୋଟିଆର ଯୋଉ ଗ୍ରୁପ ଅଫ ଭିଲେଜ ରହିଛି, ସେଥିରେ 21ଟି ଗ୍ରାମ ରହିଥିଲା, ଯାହାକୁ ନେଇକି ବିବାଦ ଦେଖାଦେଇଥିଲା। ତେଣୁ ଓଡ଼ିଶାର ଯୋଉ ସୀମା ଭିତରେ ସବୁ ଗାଁ ଯେହେତୁ ରହିଛି, ଆପାତତଃ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଏହା ହଉଛି ଓଡ଼ିଶାର। ତେଣୁ ସୁପ୍ରିମକୋର୍ଟ ଯେହେତୁ ଏବଂ ଏହାକୁ ରାଜ୍ୟକୁ ସ୍ଥିତାବସ୍ଥା ବଜାୟ ରଖିବାକୁ 1968 ଡିସେମ୍ବର 2 ତାରିଖରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ମାମଲାର ଯେତେବେଳେ ଚୂଡ଼ାନ୍ତ ରାୟ 2006 ମାର୍ଚ୍ଚ 30ରେ ପ୍ରକାଶ ହୋଇଥିଲା, ସେତେବେଳେ ଦୁଇ ପକ୍ଷଙ୍କ ସହମତି ଭିତରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ କହିଥିଲେ। ଅର୍ଥାତ୍ ଏଇ ଯୋଉ ଗ୍ରାମ ସମୂହ ରହିଛି, କୋଟିଆ ଗ୍ରାମ ସମୂହ, ଏ ଓଡ଼ିଶାର। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୁହାଯିବ ଯେ ସୁପ୍ରିମକୋର୍ଟର ଏଇ ଦୁଇଟି ରାୟକୁ ଯଦି ଦେଖାଯିବ ଯେ 1968 ଏବଂ 2006ର ସ୍ଥିତାବସ୍ଥା ଯୋଉ ନିର୍ଦ୍ଦେଶ ରହିଥିଲା, ତାହା କୋଉଠି ନା କୋଉଠି ଆନ୍ଧ୍ର ସରକାର ତାର ଉଲ୍ଲଂଘନ କରିଛନ୍ତି ଏବଂ ଏହାକୁ ଅଦାଲତ ଅବମାନନା ବୋଲି କୁହାଯାଉଛି। ତେଣୁ 2020 ମାର୍ଚ୍ଚ 5ରେ ବିଜୟନଗରମ ଜିଲ୍ଲାରେ ଯୋଉ ପଞ୍ଚାୟତ ନିର୍ବାଚନ କରିବାକୁ ଜିଲ୍ଲାପାଳ ଏବଂ ନିର୍ବାଚନ କର୍ତ୍ତୃପକ୍ଷ ଯେହେତୁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ଓଡ଼ିଶା ସୀମା ଭିତରେ ଯୋଉ ଏଇ କୋଟିଆ ଗାଁ ସମୂହ, ଏଇ ତିନୋଟି ଗାଁକୁ ଆନ୍ଧ୍ର ସରକାର ଏଇ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରାଯାଇଥିଲା ଏବଂ କୋଟିଆ ଗ୍ରାମ ପଞ୍ଚାୟତର ଏଇ ତିନୋଟି ଗାଁ ନାଁକୁ ମଧ୍ୟ ଯୋଉ ବିଜ୍ଞପ୍ତି ବାହାର କରିଥିଲେ ଆନ୍ଧ୍ର ସରକାର, ସେଥିରେ ଯୋଉ ଏଇ ଗାଁର ନାଁକୁ ମଧ୍ୟ ବଦଳି ଦିଆଯାଇଥିଲା। ଆନ୍ଧ୍ର ପ୍ରଶାସନ ଏଇ ତିନୋଟି ଗାଁର ନାମକୁ ବଦଳି ଦିଆଯାଇଥିଲା। ଗଞ୍ଜେଇ ପଦରକୁ ଗଞ୍ଜାଇ ବରଡ଼ା ଏବଂ ପୁଟସେନାରୀକୁ ପୁଟ୍ଟୁ ଚେନ୍ନୁରୁ ଏବଂ ଫଗୁ ସେନାରୀକୁ ଫଗୁଲୁ ଚେନ୍ନୁରୁ ନାଁ ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ଆନ୍ଧ୍ର ସରକାର ପଦକ୍ଷେପ ନେଇଥିଲେ। ଅର୍ଥାତ୍ ଏଇ ଗାଁ ଗୁଡ଼ିକ ହଉଛି କୋଟିଆ ଗ୍ରାମ ସମୂହ। କୋଟିଆ ଗ୍ରାମ ପଞ୍ଚାୟତରେ ଏଇ ତିନୋଟି ଗାଁ ରହିଛି, କିନ୍ତୁ ତାକୁ ଆନ୍ଧ୍ର ସରକାର ସେଇ ଗାଁର ନାଁ ବଦଳେଇ ସେଇ ଜାଗାରେ ପଞ୍ଚାୟତ ନିର୍ବାଚନ କରିବା ପାଇଁ କି ବିଜ୍ଞପ୍ତି ପ୍ରକାଶ କରିଥିଲେ। ତେବେ ମୋଟାମୋଟି ଭାବରେ ଅପେକ୍ଷା ରହୁଛି ଯେ ସୁପ୍ରିମକୋର୍ଟଙ୍କର କଣ ଶୁଣାଣି ରହୁଛି, ସୁପ୍ରିମକୋର୍ଟ ଏ ଦିଗରେ କଣ ନିଷ୍ପତ୍ତି ନେଉଛନ୍ତି, ତାକୁ ହିଁ ଅପେକ୍ଷା।
ନିଶ୍ଚୟ ତ ସମସ୍ତଙ୍କର ନଜର ରହିଛି ସୁପ୍ରିମକୋର୍ଟ ଦେଇଥିବା ପୂର୍ଣ୍ଣାଙ୍ଗ ରାୟକୁ ଯେହେତୁ ଆନ୍ଧ୍ରପ୍ରଦେଶ ସରକାର ପାଳନ କରୁନାହାନ୍ତି, ତେଣୁ ଓଡ଼ିଶା ଆଜି ଅଦାଲତ ଅବମାନନା ମାମଲା ରୁଜୁ କରିଛି ଗତକାଲି ଏବଂ ଏହାର ମାମଲା ନେଇ ଏହି ଶୁଣାଣିର ଆଜି ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।